ଆଜି ୱାର୍ଲଡ ଏଲିଫେଣ୍ଟ ଡେ। ସେଥିରେ ଆମର କପିଳାସ ରେସ୍କ୍ୟୁ ସେଣ୍ଟର ଯେହେତୁ ଆମର ଗୋଟେ ପ୍ରମିନେଣ୍ଟ ମାନେ ଏଲିଫେଣ୍ଟ ରେସ୍କ୍ୟୁ ରିହାବିଲିଟେସନ୍ ସେଣ୍ଟର ଆମର ଏରିଆରେ, ତ ସେଇଥିରେ ଆମର ଯେଉଁ ତିନିଟା ଜୁଭେନାଇଲ୍ ଅଛନ୍ତି, ଶ୍ୟାମା, ଶିବା, ପଦ୍ମା, ତାଙ୍କୁ ଆମେ ବାହାରକୁ ନେଇକି ଆସିଥାଉ, ସଜେଇକି ତାଙ୍କର ମାହୁତ ମାନେ ଟିକେ ଇଣ୍ଟରାକ୍ସନ୍ କରନ୍ତି। ସେଥିରେ ଆମେ କିଛି ସ୍କୁଲ ଷ୍ଟୁଡେଣ୍ଟସ୍ମାନଙ୍କୁ ଡାକିଥିଲୁ କି ତାଙ୍କର ସେମାନେ ଯେମିତି ହାତୀ ରକ୍ଷଣାବେକ୍ଷଣ ଟିକେ ଜାଣିପାରିବେ। ଆମର ବାୟୋଲୋଜିଷ୍ଟ ଡକ୍ଟର ଆଉ ଆମର ଯେଉଁ ମାହୁତ ମାନେ ଅଛନ୍ତି, ତାଙ୍କ ସହିତ ବି ଇଣ୍ଟରାକ୍ସନ୍ ରହିଲା। ତା ସହିତ କିଛି ଗଣମାଧ୍ୟମ ମିଡ଼ିୟମକୁ ବି ଆମେ ଡାକିଥିଲୁ କି ଆମର ଯେଉଁ କେମିତି ଆମେ ମ୍ୟାନେଜମେଣ୍ଟ କରୁଛୁ ଆଉ କ୍ୟାପ୍ଟିଭ୍ ଏଲିଫେଣ୍ଟ ମ୍ୟାନେଜମେଣ୍ଟ କେମିତି ଆମର ଡିଭିଜନରେ ହେଉଛି, ସେଇଟା ଗୋଟେ ଥିଲା। ଆଉ ତା ସହିତ ଆମର ଏବେ ଯେହେତୁ ହାତୀ ମଣିଷ ସମସ୍ୟାଟା ସବୁବେଳେ ରହୁଛି, ସେଇଟାକୁ ଆଗରେ ରଖି ଆମେ ବିଭିନ୍ନ ପ୍ରକାରର ଯେଉଁ ପଦକ୍ଷେପ ନିଆଯାଉଛି ଆମ ଡିଭିଜନ ତରଫରୁ, ସେଇଟା ବି ଆମ ଆଲୋଚନା ହେଲା। ଆଉ ସେଇଥିରେ ମେନ୍ ଆମେ ଯାହା ଦେଖିବାକୁ ମିଳୁଛି, ଯେଉଁଟା ଆମେ ସନ୍ଦେଶ ଦେବାକୁ ଚାହୁଁଛୁ କି ଏବେ ଯେହେତୁ ହାତୀ ପାଖାପାଖି 300ର ଆମ ଡିଭିଜନରେ ଅଛନ୍ତି, ହିନ୍ଦୋଳରେ ପାଖାପାଖି 160ରୁ 180 ହାତୀ ଅନ୍ ଆନ୍ ଆଭରେଜ୍ ରହୁଛନ୍ତି, ଯାହା ଅନୁଗୁଳରୁ ଯିବା ଆସିବା କରୁଛନ୍ତି, ଆମର ଆଠଗଡ଼ରୁ, କେଉଁଝରରୁ ବି ରେଗୁଲାର ହାତୀ ଫ୍ଲକ୍ସ ରହୁଛି। ଆମ ଡିଭିଜନ ଆମ ସବୁ ରେଞ୍ଜରେ ବିଭିନ୍ନ ସ୍କୁଲ କଲେଜ ମାଧ୍ୟମରେ ଆମେ ୟଙ୍ଗ ଯେଉଁ ୟୁଥ୍ମାନଙ୍କ ସହିତ ଇଣ୍ଟରାକ୍ସନ୍ ଆମର ରହୁଛି, ସ୍କୁଲ ଷ୍ଟୁଡେଣ୍ଟମାନଙ୍କ ଇଣ୍ଟରାକ୍ସନ୍ ରହୁଛି, କାହିଁକିନା ଆଗର ଭବିଷ୍ୟତ ହିସାବରେ ସେମାନେ କେମିତି ହାତୀ ସଂରକ୍ଷଣକୁ ଆଗକୁ ନେଇକି ଯାଇପାରିବେ ଆଉ ଆମ ଜିଲ୍ଲାରେ ଯେଉଁ ହାତୀର ଏତେ ବଡ଼ ସଂଖ୍ୟା ଅଛି, ତାକୁ କେମିତି ଆମେ ମ୍ୟାନେଜ୍ କରିପାରିବା। ଆଜି ଆମର ବିଭିନ୍ନ ଜାଗାରେ ତ ମାନେ ସ୍ପେଶାଲି ଆମେ ଏଇ ବର୍ଷର ଆମେ ଯେଉଁ ଥିମ୍ ଆମେ ରଖୁଛୁ କି ୟୁଥ୍ କନେକ୍ଟ କେମିତି କରିହେବ, ତ ଯେଉଁ ୟଙ୍ଗ ପିଲା ଅଛନ୍ତି, ୟୁଥ୍ ମାନେ ଅଛନ୍ତି, ତାଙ୍କ ସହିତ ଆମେ ବିଭିନ୍ନ ଇଣ୍ଟରାକ୍ସନ୍ ପ୍ରୋଗ୍ରାମ୍ ଗୁଡ଼ା ରଖିଛୁ। ସବୁ ରେଞ୍ଜରେ ଆମର ସେଇଟା ହାଇସ୍କୁଲ ଗୁଡ଼ାରେ, କଲେଜ ଗୁଡ଼ାରେ କିଛି କିଛି ଇଭେଣ୍ଟସ୍ କରାଯାଉଛି। ପ୍ଲସ୍ କପିଳାସ ଯେଉଁଟା ଆମେ ଦେଖିଲେ କି ଗୋଟେ ଏଇଟା ସବୁ ବର୍ଷର ଆମର ହୁଏ, ମାହୁତମାନଙ୍କୁ ଗୋଟେ ଆପ୍ରିସିଏସନ୍ ବି ଆମେ କରୁ, ପ୍ଲସ୍ ଇଣ୍ଟରାକ୍ସନ୍ କରୁ, ତ ଏଇଟା ବି ରହୁଛି। ଆଉ ବିଭିନ୍ନ ୟୁଥ୍ ସୋସାଇଟି ବାଲା ସେମାନେ ଗଛ ପ୍ଲାଣ୍ଟେସନ୍ କିଛି ଜାଗାରେ କରୁଛନ୍ତି, ତ ତାଙ୍କ ସହିତ ବି ଆମେ ସମର୍ଥନ ଦେଉଛୁ। ତ ବିଭିନ୍ନ ପ୍ରୋଗ୍ରାମ୍ ଆମର ରହୁଛି, କିନ୍ତୁ ମେନ୍ ଆମର ଫୋକସ୍ ଏବେ ରହୁଛି ପିଲାମାନଙ୍କ ସହିତ, କଲେଜ ଷ୍ଟୁଡେଣ୍ଟ ସହିତ, ସେମାନେ କେମିତି ଆମକୁ ମାନେ ଏ ଯେଉଁ କନଜରଭେସନ୍, ଏ ଯେଉଁ ସଂରକ୍ଷଣ, ସେମାନେ ଆମ ସହିତ ପାର୍ଟନର ହିସାବରେ, ସହପାର୍ଟନର ହିସାବରେ ଆଗକୁ ଆମକୁ କେମିତି ନେଇକି ଯାଇପାରିବେ। ସେଇଟା ଆମର ରେଗୁଲାର ସବୁ ବର୍ଷ କରାଯାଏ କି ତାଙ୍କୁ ଗୋଟେ ସଜେଇକି ଆମର ଗୋଟେ କିଛି ଫଳ ଆଉ କିଛି ନଡ଼ିଆ, କଦଳୀ ଏମିତି ଆମେ ତାଙ୍କୁ ସବୁ ଦେଉ ଆଉ ପବ୍ଲିକ୍ ସହିତ ଟିକେ ଇଣ୍ଟରାକ୍ସନ୍ କରାଉ, କାହିଁକିନା ବାକି ଟାଇମ୍ରେ ଆମେ ଜେନେରାଲି ପବ୍ଲିକକୁ ଇଣ୍ଟରାକ୍ସନ୍ କରନ୍ତୁ। ସେ ଗୋଟେ ଦିନରେ ଆଜି ସେ ତାଙ୍କ ମାହୁତମାନଙ୍କ ସହିତ ବାହାରକୁ ଆସନ୍ତି ଆଉ ପବ୍ଲିକ୍ ସହିତ ଇଣ୍ଟରାକ୍ସନ୍ ଟିକେ କରନ୍ତି। ଆଉ ଆମେ ଯେଉଁ କେମିତି ହାତୀ କ'ଣ ଖାଏ, କ'ଣ ତାଙ୍କର ଦିନରେ କେମିତିଆ କ'ଣ ତା'ର ଚାଳଚଳନ ଥାଏ, କେମିତି ତାକୁ ଗାଧେଇ ଦିଆଯାଏ, ମେଡ଼ିସିନ କ'ଣ ସବୁ ଦିଆଯାଏ, ଏଗୁଡ଼ା ସବୁ ବିଷୟରେ ବି ଆମେ ପବ୍ଲିକକୁ ବି ଆଜି ଜଣେଇଲୁ। ପିଲା ବି ଦେଖି ବହୁତ ଆପ୍ରିସିଏଟ୍ କଲେ। I think ଏଇଟା ଆମର ମେଜର କାମ, ଯେଉଁଟା ଆମେ ସବୁ ବର୍ଷ ଆମେ ବି କରିଥାଉ। ଏଇ ବର୍ଷ ବି ଗୋଟେ ଭଲ ଧରଣର ସେଇଟା କରାଯାଇଛି।